ନମସ୍କାର ଶୁଦ୍ଧି ଭକ୍ତମଣ୍ଡଳୀ, ଆଜି ମାଘ ମାହାତ୍ମ୍ୟର 16 ଅଧ୍ୟାୟ ମୁଁ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରୁଛି। ଜୟ ଜଗନ୍ନାଥ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତି ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ ପ୍ରଭୁ। ନିଗମକଳ୍ପତରୁଗଳିତଂ ଫଳ ସୁଖମୁଖାଦମୃତଦ୍ରବ୍ୟ ସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁର୍ମୁହୁ ରସିକା ଭୁବି ଭାବୁକା। କରୁଣାସାଗର ଆପଣ ହିଁ ଭରସା। 16 ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ଜଗତ କରତା ଉଦ୍ଧବ ଶୁଣ ଧର୍ମ କଥା। ନାରଦ ଆଗେ ବେଦପତି ଏ ଧର୍ମ କହନ୍ତି ସେ ନୀତି। ଦିଲୀପ ରାଜାଙ୍କୁ ବଶିଷ୍ଠ କହିଲେ ଏଇ ଧର୍ମ ବାଟ, ତୁ ଯଉଁ ପୁଛା କଲୁ ଏବେ ଥୋକାଏ କହିଲୁ ପ୍ରସ୍ତାବେ। ଆବର କଥା ଏ ଅଛଇ ତୋ ଆଗେ କହିବା ବୁଝାଇ। ପୂର୍ବେ ଯେ ମଣିଗିରି ପାଶ ଥିଲା ନାମ ବ୍ରହ୍ମଦେଶ। ସେ ଦେଶେ ହେଲା ଅପାଳକ, ଦୁଃଖୀ ହୋଇଲେ ସର୍ବଲୋକ। ବୃଷ୍ଟି ନ କଲା ଯହୁଁ ପାଣି, ଶସ୍ୟ ନ ଉପୁଜିଲା ପୁଣି। ସେ ପୁର ଉପେକ୍ଷିଣ ଗଲେ, ଆନେ ନଗ୍ରେକ ବସାଇଲେ। ତେଣୁ ଭାଜିଲା ସେ ପୁର ହୋଇଲେ ଅତି ନାରଖାର। ସେ ମଣି ପର୍ବତ ଶିଖରେ ଥିଲେ ଯେ ଭୃଗୁ ମୁନିବରେ, ଆଶ୍ରମ କରି ତହିଁ ତାନ୍ତି ତପ ସାଧନେ ଦିନ ନିଅନ୍ତି। ଭୁଞ୍ଜନ୍ତି ବନ ଫଳମୂଳ, ଦୁଃଖେ ବଞ୍ଚନ୍ତି ଦିନ କାଳ। ସେ ମୁନି ବ୍ରହ୍ମାର ନନ୍ଦନ, ହରିଚରଣେ କରି ଧ୍ୟାନ। ଭୂତ ଭବିଷ୍ୟ ମହାଜ୍ଞାତା, ଜାଣନ୍ତି ସର୍ବଶାସ୍ତ୍ର କଥା ପ୍ରଭୁ। ଦିନେକ ଭୃଗୁ ମହାଋଷି ମଡ଼ିଆ ଦ୍ୱାରେ ଛନ୍ତି ବସି। ଏମନ୍ତେ ମୁନିଙ୍କ ଛାମୁରେ ମିଳିଲେ ଏକ ବିଦ୍ୟାଧରେ, ନାମ ତାହାର ବିଶ୍ୱାବସୁ। ପଥିକ ଅଇଲା ଆକାଶୁ, ସେ ଆଦେ ସ୍ୱର୍ଗର ଗନ୍ଧର୍ବ ଦିଶଇ ଅତି ହିଁ ଅପୂର୍ବ। ଦେବତା ଦେହ ବ୍ୟାଘ୍ରମୁଖ, ତେଣୁ ତା ମନରେ ବିମୁଖ। ସଙ୍ଗତେ ଘେନି ନିଜ ନାରୀ ସ୍ୱର୍ଗୁ ଅଇଲା ଶୀଘ୍ର କରି। ବସିଛି ରତ୍ନମୟ ରଥେ, ଯାନ ଚଳଇ ଶୂନ୍ୟ ପଥେ। ମୁନିଙ୍କ ଛାମୁରେ ମିଳିଲା, ଦୂରୁ ନମସ୍କାର କଲା। କଲ୍ୟାଣ କଲେ ବ୍ରହ୍ମବେତା, ପୁଛିଲେ ସକଳ ବାରତା। କି ଅର୍ଥେ ଅଇଲୁ ଏଥିକୁ, ସଙ୍ଗରେ ଆଣିଛୁ ପ୍ରିୟାକୁ? ଶୁଣି ବୋଇଲେ ବିଦ୍ୟାଧର, ଭୋ ମୁନି ମୋତେ ଦିଅ ବର। କଥା ଏ ପଚାରିବି ମୁହିଁ, ବିସ୍ତାରି କହିବା ଗୋସାଇଁ। ପୂର୍ବେ ମୁଁ କଲି ଯେଉଁ ପାପ, ଏମନ୍ତ ହୋଇଲା ସ୍ୱରୂପ। ଦେଖ ମୋ ଦଶା କପାଳର, ଶାର୍ଦ୍ଦୂଳ ମୁଖ ମୋ ଶରୀର। ଏ ତ ସଂସାରେ ଲଜ୍ଜା କଥା, ସେ ଘେନି ମନେ ଗୁରୁ ଚିନ୍ତା। ଦେବଙ୍କ ସଭାକୁ ନ ଆସି ନିଜ ଭୁବନେ ଥାଏ ବସି। ସବୁରି ସୁନ୍ଦର ବଦନ, ମୋହର ଶାର୍ଦ୍ଦୂଳ ଆନନ। ଏଣୁ ସଂକୋଚ ଭାର ପାଇ ଚୌର୍ଯ୍ୟ ପ୍ରାୟ ହୋଇଥାଇ। ଏ ଯେ ମୋହର ନିଜ ପ୍ରିୟା, ରୂପେଣ ପଟାନ୍ତର ଏହା। ସ୍ୱର୍ଗରେ ଯେତେ ଅପସରି, ଏହାକୁ ନୁହେଁ କେହି ସରି। ଏହାର ଚନ୍ଦ୍ରମା ବଦନ, ଲାଜେ ନ ଦିଶଇ ଚୁମ୍ବନ। ଅଧର ସୁଧା ରସ ପାନ, ନ ପାଇ ବିରସ ମୋ ମନ। ହୃଦୟରେ ଭାବୁଥାଇ ନିତ୍ୟେ, ବିଧାତା ଏହା କଲା ମୋତେ। ଉତ୍ତମ ଦିବ୍ୟ ଦେହ ଦେଲା, କି ଦୋଷେ ବ୍ୟାଘ୍ର ମୁଖ କଲା? ଏଣୁ ଏ କଥା ଜାଣିବାକୁ ଅଇଲି ତୁମ୍ଭର ଛାମୁକୁ। ବିଦ୍ୟାଧର ବଚନେ ଋଷି ବୋଇଲେ କ୍ଷଣେ ଥାଅ ବସି। ଏମନ୍ତ କହି ମୁନିବର ଧ୍ୟାନେ ବସିଲେ ତପଶୀଳ। ବିଦ୍ୟାଧରର ପୂର୍ବ ଦୋଷ ଯୋଗେଣ ହୋଇଲା ଦୃଶ୍ୟ। ମୁନି ବୋଇଲେ ଆହେ ଶୁଣ, ତୁ ଯାହା ପଚାରିଲୁ ପୁଣ, ତାହା ଜାଣିଲୁ ଆମ୍ଭେ ଯୋଗେ, ସେ କଥା କହିବା ତୋ ଆଗେ। ପୂର୍ବେ ଯେ ନର ଦେହ ବଇ ମଞ୍ଚରେ ଥିଲୁ ଜାତ ହୋଇ, ମାଘ ସ୍ନାନ କରୁଥିଲୁ, ବହୁତ କର୍ମ ଆଚରିଲୁ। ମକର ଶୁକଳ ପକ୍ଷରେ ଦଶମୀ ହେଲା ଗୁରୁବାରେ, ଏକାଦଶୀ ବ୍ରତକୁ କଲୁ, ନିର୍ଜଳ ଉପବାସ ଥିଲୁ। ଶ୍ରୀ ଏକାଦଶୀ ଯହୁଁ ଗଲା, ଦ୍ୱାଦଶୀ ଆର ଦିନ ହେଲା। ପ୍ରଭାତୁ ଉଠି ତତକ୍ଷଣ ତୈଳ ମୁଖେ ଲଗାଇଣ, ସ୍ନାନ କରି ନଦୀ ଜଳେ ବୁଡ଼ିଲୁ ଯାଇ ପୁଣ୍ୟ କାଳେ।
ସମୟେ ମର୍ତ୍ତ୍ୟପୁରେ ଥାଇ କାଳେ ନିଧନ ହେଲୁ ତୁଇ, ଧରିଣ ନେଲେ ଯମଦୂତେ ନେଇଣ ରାଜାର ଅଗ୍ରତେ। ଯମ ଧର୍ମଙ୍କ ବିଚାରଣେ ମନ୍ତ୍ରୀଙ୍କ ପଞ୍ଜି ପରଶଣେ, ଶୁଣି ବୋଇଲେ ସୂର୍ଯ୍ୟ ଶିଷ୍ୟ, ଏଇ ଯେ ନିଷ୍ପାପୀ ମନୁଷ୍ୟ। ଏହାକୁ କିମ୍ପା ଅଛୁ ଧରି, ମାଘ ସ୍ନାନ ଅଛି କରି, ଏବେ ହୋ ଛାଡ଼ି ଦିଅ ଯାଉ, ସ୍ୱର୍ଗେ ଗନ୍ଧର୍ବ ହୋଇଥାଉ। କେବଳ ଅଛି ତୈଳ ଦୋଷ, ସେ ପାପ ଭଞ୍ଜିବ ଅବଶ୍ୟ, ମାଘ ସ୍ନାନ କଲା କାଳେ ଅଜ୍ଞାନ ପଣ କଲା ହେଳେ। ଦିନେକ ପ୍ରଭାତୁ ଉଠିଲା, ତୈଳ ମୁଖେ ଲଗାଇଲା, ଏବେ ଏତେ ମାତ୍ରକ ଦୋଷ ଅଛି, ଆଉ ଅଧର୍ମ ନାହିଁ କିଛି। ତହିଁ କି ଶାସ୍ତି ଏବେ ପାଉ, ଏହାର ବ୍ୟାଘ୍ର ମୁଖ ହେଉ, ଦେବତା ଅଙ୍ଗେ ବ୍ୟାଘ୍ର ମୁଖ, ଏମନ୍ତ ଭାବେ ସ୍ୱର୍ଗେ ରଖ। ଯମ ଆଜ୍ଞାରେ ଘେନି ଗଲେ, ଅମରପୁରେ ଜାତ କଲେ, ଶାର୍ଦ୍ଦୂଳ ମୁଖ ଦିବ୍ୟ କାଏ, ଦେଖି ଚକିତ ଦେବରାଏ। ଫଳିଲା ଗତ ଜନ୍ମ ପାପ, ତେଣୁ ତୁଇ ହୋଇଲୁ ବିରୂପ, ଶୁଣ ହେ ପଚାରିଲୁ ଯାହା, ବିଚାରି କହିଲି ମୁଁ ତାହା। କରୁଣା ସାଗର ଆପଣ ହିଁ ଭରସା। ଶୁଣି ବୋଇଲା ବିଦ୍ୟାଧର, ମୁନି କର ପ୍ରତିକାର, ଭୁଞ୍ଜିଲି ଗତ ଜନ୍ମ ପାପ, କେମନ୍ତେ ହୋଇବି ମୁକତ। ମୁନି ବୋଇଲେ ରହ ଏଥ, ଏ ଯେ ଅଟଇ ରେବା ତୀର୍ଥ, ମାସକ ମାଘ ସ୍ନାନ କର, ଏ ଦୋଷ ଉପେକ୍ଷିବ ତୋର। ଶୁଣି ଗନ୍ଧର୍ବ ମନ ତୋଷେ, ରହିଲା ମୁନିଙ୍କର ପାଶେ, ମକର ମାସକ ରହିଲା, ରେବା ତୀର୍ଥରେ ସ୍ନାନ କଲା। ଗତ ଦୋଷରୁ ହେଲା ପାର, ଗଲା ବ୍ୟାଘ୍ର ମୁଖ ତାହାର, ବହନ ହୋଇଲା ସୁନ୍ଦର, ଯେସନେ ବଦନ କୁମର। କିସେ ଲକ୍ଷଣ ଦିଶେ ଶଶୀ, ତେସନ ପ୍ରାୟ ମୁଖେ ଦିଶି, ସେ ପତି ପତ୍ନୀ ବେନି ଜନ, ଦେଖି ସାନନ୍ଦ କଲେ ମନ। ଭୃଗୁ ଋଷିଙ୍କ ପାଦ ତଳେ ପ୍ରଣାମ ସତେ ଭାର କଲେ, ତବ ପ୍ରସାଦେ ଗଲା ଦୁଃଖ, ଏବେ ହୋଇଲା ଦିବ୍ୟ ମୁଖ। ମୁନି ବୋଇଲେ ଏବେ ଯାଅ, ନିଶ୍ଚିନ୍ତ ହୋଇ ସ୍ୱର୍ଗେ ରୁହ। ଶୁଣି ଗନ୍ଧର୍ବ ତୋଷ ମନେ, ତକ୍ଷଣେ ବସିଲା ବିମାନେ। ସ୍ୱର୍ଗକୁ ଗଲା ବିଦ୍ୟାଧର, ଦେଖି ସାନନ୍ଦ ସର୍ବସୁର, ତାଙ୍କୁ ବୋଲନ୍ତି ବଚନ, ଏବେ ତୁ ସୁନ୍ଦର ବଦନ। ଗନ୍ଧର୍ବ ନମସ୍କାର କଲା, ଏ ସର୍ବ ବୃତ୍ତାନ୍ତ କହିଲା, ଶୁଣି ସାନନ୍ଦ ସର୍ବଦେବ, ତାହାକୁ କଲେ ଗୌରବ। ବ୍ରହ୍ମା ଈଶ୍ୱର ଦେବଚନ୍ଦ୍ର, ଅଗ୍ନି ପବନ ସୁର ଇନ୍ଦ୍ର, ବରୁଣ କୁବେର ସହିତେ ସେ ବ୍ରତ କଲେଟି ସମସ୍ତେ। ଏଣୁ ତାହାଙ୍କ ବଡ଼ପଣ, ମାଘ ସ୍ନାନେ ଏତେ ପୁଣ୍ୟ, ଏ ମାଘ ମହାତମ ଶୁଣି ଭବସାଗରୁ ତରେ ପ୍ରାଣୀ। ନୃସିଂହ ଦାସ ରତନ ଏ ପୁରାଣ ଗୀତ କରି କହେ, ସୁଜନେ ନ ଘେନିବ ଦୋଷ, ଭାବେ ଭଣଇ କୃଷ୍ଣ ଦାସ। ଉଦ୍ଧବେ କହିଲେ ମାଧବ, ଏ ଅଧ୍ୟାୟ 94 ପଦ। ଉଦ୍ଧବେ କହିଲେ ମାଧବ, ଏ ଅଧ୍ୟାୟ 94 ପଦ। ପ୍ରଭୁ କରୁଣା ସାଗର। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଭୃଗୁ ଋଷି କଥନେ ଗନ୍ଧର୍ବ ବ୍ୟାଘ୍ରମୁଖ ନିସ୍ତାରଣେ ନାମ ଷୋଡ଼ଶୋଧ୍ୟାୟ। କରୁଣା ସାଗର କରୁଣା ବାରିଧି, ଅଧମ ସନ୍ତାନର ଆପଣ ହିଁ ଭରସା, ଆପଣ ହିଁ ଭରସା, ଆପଣ ହିଁ ଭରସା ପ୍ରଭୁ।